ପ୍ରେମିକାର ଡେଡବଡିକୁ ସମ୍ପର୍କୀୟକୁ ଜିମା ଦେଇ ଫେରାର ହୋଇଯାଇଛି ଯୁବକ ଜଣକ। ପ୍ରଥମେ ପ୍ରେମ କଲା ଆଉ ତାପରେ ଅପହରଣ କରିନେଲା ସେଇ ପ୍ରେମ କରୁଥିବା ଯୁବତୀକୁ। ଆଉ ପାଖରେ ରଖିବାର 8 ମାସ ପରେ ତାର କିଭଳି ଯେ ମୃତ୍ୟୁ ହେଲା, ତାହା ଏଯାଏଁ ବି ଘର ଲୋକ ଜାଣିପାରୁନାହାନ୍ତି। ଖାଲି ଯେ ପାଇଛନ୍ତି ଝିଅର ଡେଡବଡି, ଆଉ ଝିଅର ଡେଡବଡିରେ ରହିଛି ମାଡ଼ ମରାଯାଇଥିବାର ଦାଗ। ଶୁଣନ୍ତୁ କ'ଣ କହୁଛନ୍ତି ମୃତ ଯୁବତୀଙ୍କ ମା।
ମୋ ଝିଅକୁ ଗୋଟେ ପିଲା ନେଇକି ଫେରାଲ ହେଇଯାଇଥିଲା, 8 ମାସ ହେଇଗଲାଣି। 3 ମାସ ତଳରେ ମୋ ସାଙ୍ଗରେ ମୋ ଝିଅ ଫୋନ୍ କରିଥିଲା, କଥା ହେଇଥିଲା, ମା ତୁ କ'ଣ କରୁଛୁ? ମୁଁ ତାକୁ ପଚାରିନି ତୁ କେଉଁଠି ଅଛୁ, ସେ ଜାଗା ନାଁ କହିଲା ନା ସଠିକ। ଯଦି ନାଁ ନ କହିଲା, ମୁଁ ସେଇଠୁ ଆଉ ତାକୁ କିଛି ଉତ୍ତର କରିନି। ଉତ୍ତର ନ କରିବାରୁ ସେ ସେଇଠୁ 8 ମାସ ଯେମିତି ହେଇଗଲା ଅପେକ୍ଷା କରି କରିକିନି, ସେ ପୁଅ ଝିଅ ଯେଉଁ ପିଲାଟା ନେଇ ପଳେଇ ଯାଇଥିଲା, ସେ ପିଲାଟା କହିଲା ତମ ଝିଅ ମରିଗଲା। ମୁଁ ତାକୁ ପଚାରିନି କେମିତି ମଲା। 10ଟା ରାତିରେ ମୋତେ କହିଛି ତମ ଝିଅ ମରିଗଲା। ମୁଁ କହିଲି କେମିତି ମୋ ଝିଅ ମଲା? ସିଏ କହୁଛି ତମ ଝିଅ ଡେଙ୍ଗୁ ହେଇଥିଲା, ମରିଗଲା। ଆଉ ମୁଁ କ'ଣ କରିମି? ମୁଁ ତୁ ଯେମିତି ନେଇକି ଯାଇଛୁ ସେମିତି ଧରିକି ସାଙ୍ଗରେ ଧରିକି ଗାଁ ଉପରକୁ ଆସିବୁ। ମୋତେ ବାରମ୍ବାର ସେ ଫୋନ୍ କରୁଛି। ହଁ, ମୁଁ ଫୋନ୍ କରୁଛି, ନେଇକି ଆସୁଛ ନା? ହଁ ଆସୁଛି। ନେଇକି ଆସୁଛ ନା? ହଁ ଆସୁଛି। କାଲି ରାତି 9ଟାରେ ବି ସେ ମୋତେ ଫୋନ୍ କରି କହିଛି ହଁ ମୁଁ ଯାଉଛି ଯାଉଛି ବୋଲିକି। ବର୍ତ୍ତମାନ ଲାଶ ଅଛି, ଯିଏ ନେବା ଲୋକ ସିଏ ନାହିଁ।
ଝିଅକୁ ଅପହରଣ କରିନେବାର 8 ମାସ ପରେ ପ୍ରେମିକ ତାକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀର ପରିବାର ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଛଦେଶ ଗାଁର ଅଙ୍କିତା ନାୟକକୁ କୋଠସାହି ଗାଁର ବଳରାମ ବେହେରା ଗତ ଜାନୁଆରୀ ମାସରେ ଅପହରଣ କରିନେଇଥିବା ରାଜକନିକା ଥାନାରେ ଅଙ୍କିତାଙ୍କ ପରିବାର ଲୋକ ଅଭିଯୋଗ କଲେ। ହେଲେ ଗତ 3 ଦିନ ତଳେ ଅଙ୍କିତାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ପରିବାର ଲୋକଙ୍କୁ ଏନେଇ ବଳରାମ ଜଣାଇଲେ। ତେବେ ମୃତ୍ୟୁର କାରଣ ପଚାରିବାରୁ ଡେଙ୍ଗୁରେ ଅଙ୍କିତାଙ୍କ ମୃତ୍ୟୁ ହୋଇଥିବା କଥା କହିଥିଲେ। ତେବେ ଅଙ୍କିତା ପରିବାର ଲୋକ ଗାଁକୁ ଶବ ଆଣି ନେଇ ଆସିବାକୁ କହିଥିବା ବେଳେ ବଳରାମ ମୃତଦେହକୁ ଭୁବନେଶ୍ୱର ଆଣିବା ପରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଜିମା ଦେଇ କେଉଁଆଡ଼େ ଚାଲିଗଲେ। ଆଉ ଏହାପରେ ଯେତେ ବି ଫୋନ୍ କରାଯାଉଛି ଜମା ବି ଉଠୁନାହାନ୍ତି। ତେବେ ଅଙ୍କିତାଙ୍କ ପରିବାର ଲୋକଙ୍କ ଭିତରେ ଏବେ ନାନା ସନ୍ଦେହ ସୃଷ୍ଟି ହେଉଛି। ଏମିତିକି ଅଙ୍କିତାଙ୍କ ଡେଡବଡି ଦେଖିବା ପରେ ତାଙ୍କର ବିଭିନ୍ନ ଦେହର ଜାଗାରେ ଦାଗ ଥିବା କହିଛନ୍ତି ଅଙ୍କିତାଙ୍କ ମା। ତେବେ ବଳରାମ ତାଙ୍କ ଝିଅକୁ ହତ୍ୟା କରିଦେଇଥିବା ନେଇ ଅଭିଯୋଗ ଦେଇଛନ୍ତି ରାଜକନିକା ଥାନାରେ। ତେବେ ଦେଖିବାକୁ ବାକି ରହିଲା ଏନେଇ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।